Hi friends, welcome to Students Education. ଆଜି ଆମେ ଦେଖିବା ଗୋଟେ ଓଡ଼ିଶାର ନୂଆ ଭ୍ୟାକେନ୍ସି ଉପରେ ଆଜି ଆମେ ଡିସ୍କସନ୍ କରିବା। ଏ ଭ୍ୟାକେନ୍ସିଟା ଏବେ ନୂଆରେ ଆସିବାର ଅଛି, ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋଷ୍ଟ, ଯିଏ ବି OPSC ପାଇଁ ପ୍ରିପେୟାର ହେଉଛି ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସୁଯୋଗ, ଠିକ୍ ଅଛି। OPSC ASO upcoming vacancy, ଠିକ୍ ଅଛି। କେତେଟା ପୋଷ୍ଟ ବାହାରୁଛି ସାଙ୍ଗମାନେ? 177ଟା ପୋଷ୍ଟ ବାହାରୁଛି, ଠିକ୍ ଅଛି। Filling of the vacant of post of ASO in different department of Odisha Secretariat. इससे मतलब ଆ ପୂର୍ବରୁ ହାଇକୋର୍ଟର ASO already ବାହାରି ସାରିଛି, ବଟ୍ ବାହାରିବାର ନୋଟିଫିକେସନ୍ ଅଛି। ତାପରେ ଓଡ଼ିଶା ସେକ୍ରେଟେରିଏଟ୍ରେ ASO post ବାହାରିବ, ଠିକ୍ ଅଛି। Assistant section officer, assistant section officer, ଠିକ୍ ଅଛି। 177ଟା post. OPSC also upcoming vacancy, 177ଟା post ବାହାରିବ, ଠିକ୍ ଅଛି। ଆ ବିଷୟରେ ଡିଟେଲ୍ସରେ ଆମେ ଜାଣିବା। ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ through Odisha Public Service Commission in the year 2020, ଠିକ୍ ଅଛି। ବଟ୍ ଆ ପୂର୍ବରୁ ଯେଉଁ ହାଇକୋର୍ଟ ବାହାରିଥିଲା, ସିଏ OSSC ତାକୁ କଣ୍ଡକ୍ଟ କଲା ବେଳେ ୟାକୁ ମତଲବ ASO ଯେଉଁ ସେକ୍ରେଟେରିଏଟ୍ ଲେଭେଲଟାକୁ ଆମର OPSC conduct କରିବ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କଣ୍ଡକ୍ଟ କରିବ, ଠିକ୍ ଅଛି। ଆଉ କିଛି ଜାଣିନେବା ଆ ବିଷୟରେ। Online application are invited from the prospective candidate through the proforma application to be made available on website. ଯେତେବେଳେ ବି ଅନଲାଇନ୍ ଷ୍ଟାର୍ଟ ହେବ, www.opsconline.gov.in ଏ ୱେବସାଇଟ୍ରେ ଷ୍ଟାର୍ଟ ହେବ, ଠିକ୍ ଅଛି। ଅପକମିଂ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି, ଆମେ ତାହା ବି ଡିସ୍କସନ୍ କରିବା। ଅପକମିଂ ଭ୍ୟାକେନ୍ସିସ୍ ଅଫ୍ ASO, ଆମର ଅନରିଜର୍ଭ ପାଇଁ, ଜେନେରାଲ କ୍ୟାଟେଗୋରୀ ପାଇଁ 96ଟା ପୋଷ୍ଟ ଅଛି 177ଟାରୁ। SEBC ପାଇଁ 12ଟା ପୋଷ୍ଟ ଆଣ୍ଡ ST ପାଇଁ 22ଟା ପୋଷ୍ଟ ଆଣ୍ଡ SC ପାଇଁ 47ଟା ପୋଷ୍ଟ, ଠିକ୍ ଅଛି। ଏତିକି ପୋଷ୍ଟ ବାହାରିଛି, ଟୋଟାଲ୍ 177ଟା ପୋଷ୍ଟ, 177ଟା ଇନ୍ ସେକ୍ରେଟେରିଏଟ୍, ଠିକ୍ ଅଛି। ଆ ପାଇଁ ଏଜ୍ ଲିମିଟ୍ କ'ଣ ଅଛି ଦେଖିଦେବା। Age limit: a candidate must have attained the age 21 years and must not above the age of 32 on the first day of January 2020. 2020କୁ count କଲା ଆସି ସେ 32 କ୍ରସ୍ କରିନଥିବ ଆଉ ଆଟଲିଷ୍ଟ 21 ଏଜ୍ ହେଇଥିବାକୁ ପଡ଼ିବ, ଠିକ୍ ଅଛି। କ୍ୱାଲିଫିକେସନ୍ ଆ ପାଇଁ କ'ଣ ଦରକାର? Candidate must possess a bachelor degree in the discipline for a recognized university. କେଉଁ ବି ୟୁନିଭର୍ସିଟିରୁ ବ୍ୟାଚଲର୍ସ ଡିଗ୍ରୀ ରହିଥିବା ଦରକାର, ଡିଗ୍ରୀ କ୍ୱାଲିଫାଏ, ଚାହେ BA ହଉ କି BSc ହଉ ୟା BCom ହଉ ୟା BTech, ଯେଉଁ ବି ଡିଗ୍ରୀ ଥିବା ଦରକାର, ଠିକ୍ ଅଛି। ଆର ଫିସ୍ କେତେ ଅଛି ଦେଖିନେବା। A candidate is required to pay a non refundable and non adjustable fee of 500 only other than SC ST. SC ST କୁ ଛାଡ଼ିକି ବାକି ସମସ୍ତେ 500 ପେ କରିବେ, ଠିକ୍ ଅଛି। ଆର ଫିସ୍ ଅଛି 500, ଠିକ୍ ଅଛି, SC ST ମାନଙ୍କୁ ଛାଡ଼ିକି, ଠିକ୍ ଅଛି। ମେଥଡ଼ ଅଫ୍ ସିଲେକ୍ସନ୍ ଆର ଦେଖିବା। ମେଥଡ଼ ଅଫ୍ ସିଲେକ୍ସନରେ the examination will be conducted in the following successive stage. ଗୋଟେ ହେଲା ରିଟନ୍ ଏକ୍ଜାମ୍ ହେବ, MCQ, ଆଉ ଗୋଟେ ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ ହେବ, ଠିକ୍ ଅଛି। ରିଟନ୍ ଟେଷ୍ଟ ଆଉ କମ୍ପ୍ୟୁଟର ଟେଷ୍ଟ, ଠିକ୍ ଅଛି। ନୋଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ ଏଇଟା। Only those candidate who have been shortlisted after the written test shall be called for the skill test. ଯିଏ ରିଟନ୍ ଏକ୍ଜାମ୍ ଫାର୍ଷ୍ଟ ଷ୍ଟେଜ୍ ଯେଉଁ ହେବ, ରିଟନ୍ ଏକ୍ଜାମ୍ରେ ଯିଏ କ୍ୱାଲିଫାଏ ହେଲା, ସେ ହିଁ ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ ପାଇଁ ଆସିପାରିବ, ଠିକ୍ ଅଛି। ଏଇଟା ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ଦୋସ୍ତ, ଠିକ୍ ଅଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି, ଏକ୍ଜାମ୍ର କେଉଁଟା କେତେ ମାର୍କ ଆସିବ? ଜେନେରାଲ୍ ଆୱାରନେସ୍ ମାନେ GK 100 mark ପଡ଼ିବ, reasoning 50 mark, mathematics ବି 50 mark, English 100 mark, Odia 100 mark, ଠିକ୍ ଅଛି। ଟୋଟାଲ୍ କେତେ ମାର୍କ ହେଲା? 400 ମାର୍କ ଏକ୍ଜାମ୍ ହେବ, 400 ମାର୍କ ଏକ୍ଜାମ୍, ଠିକ୍ ଅଛି। 400 ମାର୍କ, 100 GK, reasoning 50, math 50, English 100 and Odia 100, ଠିକ୍ ଅଛି। Except the skill test in computer application, the question in all other subject shall be multiple choice and all question will carry 1 mark. ଯେତେଟା ବି କମ୍ପ୍ୟୁଟର ଟେଷ୍ଟକୁ ଛାଡ଼ିକି ବାକି ଯେଉଁ ଆମର ସବୁ ଫାର୍ଷ୍ଟ ରିଟନ୍ ଟେଷ୍ଟ ହେବ, ସବୁଥିରେ 1 ମାର୍କ କୋଶ୍ଚିନ୍, ଠିକ୍ ଅଛି, ଆଉ ମଲ୍ଟିପୁଲ୍ ଚଏସ୍ ରହିବ, ଠିକ୍ ଅଛି। ନେଗେଟିଭ୍ ମାର୍କିଂ ଅଛି ନା ନାହିଁ ଦେଖିବା। For each wrong answer there will be 0.25 marks, ଠିକ୍ ଅଛି। ଚାରିଟା ଭୁଲ ହେଲେ 1 ମାର୍କ କଟିବ, ଠିକ୍ ଅଛି। ନେଗେଟିଭ୍ ମାର୍କିଂ ଅଛି, ସେଥିପାଇଁ ଧ୍ୟାନରେ ବାହାରିବ ନୋଟିଫିକେସନ୍ ମୁଁ ଅପଲୋଡ଼ କରିବି, ଯଦି ଦେଖିବେ ତାପରେ ଜାଣିବେ ଏ ବିଷୟରେ। The commission shall be competent to fix qualifying marks in any of subject. Commission OPSC fix କରିବ କେଉଁ କ୍ୟାଟେଗୋରୀ ପାଇଁ କେତେ।
ଆକ୍ଚୁଆଲ୍ ମାର୍କ ରହିବ, OPSC ସେଇଟା ଫିକ୍ସ କରିବ। ଠିକ୍ ଅଛି। ଷ୍ଟାର୍ଟ ଅନଲାଇନ୍ ଆପ୍ଲିକେସନ୍ ଆସିବାର ଅଛି, ଆସିନି, ଏବେ ଭେକେନ୍ସି କ୍ରିଏଟ୍ ହେଲା, ଆସିଯିବ। ଏଇ ଏକ୍ଜାମିନେସନ୍ ମୋଡ଼୍ଟା ଅଫଲାଇନ୍ ୟା ଅନଲାଇନ୍ ରହିପାରେ। ଠିକ୍ ଅଛି। ଏ ଦୁଇଟା ଭିତରୁ କେଉଁଟା? ପ୍ରିଭିୟସ୍ ଥର ତ ଅଫଲାଇନ୍ ହେଇଥିଲା, ଏଥର ଅନଲାଇନ୍ ବି ହେଇପାରେ। ଠିକ୍ ଅଛି। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।